ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଆଲୋଚନା କରୁଥିଲେ ବୈଦିକ ବାଙ୍ମୟ ଉପରେ। ତେବେ ବୈଦିକ ବାଙ୍ମୟର ଆମେ ବେଦ ଶବ୍ଦର ଅର୍ଥ, ତାର ସୃଷ୍ଟି ଆଉ କାଳ ନିର୍ଣ୍ଣୟ, ଏଇ ତିନୋଟି ପଏଣ୍ଟକୁ ପୂର୍ବ ଭାଗରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନରେ ଦେଇଦେବି, ଯାଇ ଦେଖିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଆଜିର ଭିଡ଼ିଓକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜି ଆମେ ପଢ଼ିବା ବୈଦିକ ସାହିତ୍ୟର ବିଭାଜନ, ଯେଉଁଥିରେ କି ଆମର ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ବିଷୟରେ ସଂକ୍ଷିପ୍ତ ଆଲୋଚନା ଆମେ କରିବା। ଯଦି ଏହିଭଳି ସଂସ୍କୃତ ସାହିତ୍ୟକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, ବୈଦିକ ବାଙ୍ମୟରେ ବୈଦିକ ସାହିତ୍ୟର ବିଭାଜନ। ତେବେ ପିଲେ, ଆମେ ପୂର୍ବ ଭାଗରେ ଆଲୋଚନା କଲେ ଯେ ବେଦ ହେଉଛି ଜ୍ଞାନାର୍ଥକ, ବିଚାରାର୍ଥକ, ଲାଭାର୍ଥକ ବା ସତ୍ତା ଅର୍ଥକୁ ବୁଝାଇଥାଏ ଏବଂ ସେଥିରେ ଆମେ ଦେଖିଲେ ଯେ ମନ୍ତ୍ର ଏବଂ ବ୍ରାହ୍ମଣ ଏ ଦୁଇଟିକୁ ନେଇକି ହିଁ ଆମେ ବେଦ ବୋଲି ତାକୁ କହିଥାନ୍ତି। ସେଥିପାଇଁ ଆମକୁ କହିଲା ମନ୍ତ୍ର ବ୍ରାହ୍ମଣୟୋଃ ବେଦ ନାମଧେୟମ୍। ତ ମନ୍ତ୍ରର ଅର୍ଥ ମୁଁ କହିଥିଲି ଯେ ସଂହିତା ଭାଗ, ଅର୍ଥାତ୍ ଯୋଉଥିରେ କି କିଛି ଦେବତାଙ୍କ ସ୍ତୁତି ବିଷୟକ ଆଲୋଚନା ରହି ତାକୁ ଆମେ ମନ୍ତ୍ର ବୋଲି କହୁଛେ, ଏବଂ ବ୍ରାହ୍ମଣ କହିଲେ ଗଦ୍ୟ ଆକାରରେ ଯୋଉଠି ଆଲୋଚନା କରାଯାଏ ତାକୁ ଆମେ ବ୍ରାହ୍ମଣ ଭାଗ ବୋଲି କହିବା। ତେବେ ଉଭୟକୁ ଆମେ ବେଦ ବୋଲି କହିଥାନ୍ତି। କିନ୍ତୁ ବେଦ ଯେ କେବଳ ଏଇ ଦୁଇଟି ଭିତରେ ସୀମିତ ଅଛି ତାହା ନୁହେଁ, ବୈଦିକ ସାହିତ୍ୟ ଅତ୍ୟନ୍ତ ବିଶାଳ ଅଟେ। ତ କୁହାଯାଉଛି ବୈଦିକ ସାହିତ୍ୟକୁ ଆମେ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ ଏଇଭଳି ଭାବରେ ବିଭକ୍ତ କରିପାରିବା। ତେବେ ସଂହିତା ଭାଗ କ'ଣ ଆମେ ପ୍ରଥମେ ଦେଖିବା। ତ ସଂହିତା ଭାଗ କହିଲେ ଯେଉଁଥିରେ ମନ୍ତ୍ର ସମୂହ ଆଲୋଚିତ ହେଇକି ରହିଥାଏ, ଯୋଉଟାକି ଆମେ ଦେଖିଲେ ଯେ ମନ୍ତ୍ର କହିଲେ ଦେବତାମାନଙ୍କ ସ୍ତୁତି ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିବା ଛନ୍ଦଯୁକ୍ତ ବାକ୍ୟକୁ ମନ୍ତ୍ର ବୋଲି କୁହାଯାଇଥାଏ। ତେବେ ବ୍ରାହ୍ମଣ ଭାଗ କ'ଣ ନା ଯେଉଁଥିରେ କି ବୈଦିକ କର୍ମକାଣ୍ଡ ଆଲୋଚନା ରହିଛି ତଥା ବେଦର ଆଧ୍ୟାତ୍ମିକ ବ୍ୟାଖ୍ୟାନ ଯୋଉଠି ରହିଛି ତାକୁ ଆମେ ସେଇ ଭାଗକୁ, ବୈଦିକ ଭାଗକୁ ଆମେ ବ୍ରାହ୍ମଣ ଭାଗ ବୋଲି କହିଥାନ୍ତି। ତ ମୁଖ୍ୟତଃ ସେଥିରେ କ'ଣ ରହିବ? କର୍ମକାଣ୍ଡ ବିଷୟ ଆଲୋଚନା ରହିଛି ବ୍ରାହ୍ମଣ ଭାଗରେ। ତେବେ ଯେପରି ସଂହିତା ଭାଗଟି ହେଉଛି ଛନ୍ଦଯୁକ୍ତ, ବ୍ରାହ୍ମଣ ଭାଗ ହେଉଛି ଗଦ୍ୟାତ୍ମକ। ମନୁଷ୍ୟର ଜୀବନକୁ ଚାରିଟି ଆଶ୍ରମରେ ବିଭକ୍ତ କରିଦିଆଯାଇଛି, ଯାହାକୁ ଆମେ କହୁଛେ ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଆଉ ସନ୍ନ୍ୟାସ ଆଶ୍ରମ। ତେବେ ଏ ଚାରୋଟି ଭାଗ ଭିତରୁ ଗୃହସ୍ଥ ଆଶ୍ରମ ହେଉଛି ସବୁଠୁ ଶ୍ରେଷ୍ଠ ଆଶ୍ରମ। ତେବେ ବ୍ରାହ୍ମଣ, ଆରଣ୍ୟକ ଆଉ ଉପନିଷଦକୁ ଏଇ ଆଶ୍ରମ ବ୍ୟବସ୍ଥା ସହିତ ମଧ୍ୟ ଆକୁ ତୁଳନା କରାଯାଇଛି ଯେ ବ୍ରାହ୍ମଣ ଭାଗ ହେଉଛି କର୍ମକାଣ୍ଡ, ଯାହାକି ଗଦ୍ୟାତ୍ମକ ଅଟେ ଏବଂ ଏହା ଗୃହସ୍ଥ ଆଶ୍ରମ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଆରଣ୍ୟକ ଭାଗରେ କ'ଣ ରହୁଛି ନା ଅରଣ୍ୟରେ ପଢ଼ାଯାଉଥିବା ଯଜ୍ଞର ଆଧ୍ୟାତ୍ମିକ ରୂପ। ତେବେ ବେଦମାନଙ୍କର ଆଧ୍ୟାତ୍ମିକ ରୂପର ବ୍ୟାଖ୍ୟାନକୁ ଆମେ କହିଲେ ବ୍ରାହ୍ମଣ ଭାଗ, କିନ୍ତୁ ଯଜ୍ଞର ଯେଉଁ ଆଧ୍ୟାତ୍ମିକ ରୂପ ଯୋଉଟାକି ଗୁରୁ ନିଜର ଶିଷ୍ୟମାନଙ୍କୁ ଅରଣ୍ୟରେ ପଢ଼ଉଥିଲେ ତାକୁ ହିଁ କୁହାଯାଉଥିଲା ଆରଣ୍ୟକ ଭାଗ। ଏହା କ'ଣ ନା ଛନ୍ଦଯୁକ୍ତ ଅଟେ, ମନ୍ତ୍ରଯୁକ୍ତ, ଛନ୍ଦଯୁକ୍ତ ବା ଗାଥା ରୂପ ଅଟେ, ମାନେ କହିବା ଶୈଳୀରେ ତାକୁ ମଧ୍ୟ ପଢ଼ାଯାଇଥାଏ ଏବଂ ମନ୍ତ୍ର ଉଚ୍ଚାରଣ ଶୈଳୀରେ ମଧ୍ୟ ତାକୁ ପଢ଼ାଯାଇଥାଏ। ତ ଏହାକୁ ଆରଣ୍ୟକ ଆମେ କହିବା। ଅରଣ୍ୟରେ ପଢ଼ାଯାଉଥିବାରୁ ଏହାକୁ ଆରଣ୍ୟକ ବୋଲି କୁହାଯାଏ। ତେବେ ଅରଣ୍ୟ କହିଲେ ନିହାତି ବନ। ତ ବନକୁ ଯେଉଁମାନେ ପ୍ରସ୍ଥାନ କରିଥାଏ, ଯେତେବେଳେ ମନୁଷ୍ୟ ତାର ଆୟୁଷର ତୃତୀୟ ଭାଗରେ ବନକୁ ପ୍ରସ୍ଥାନ କରିଥାଏ, ତାକୁ ବାନପ୍ରସ୍ଥ ଆଶ୍ରମ ବୋଲି କୁହାଯାଇଥାଏ। ତ ବାନପ୍ରସ୍ଥ ଆଶ୍ରମରେ ଆରଣ୍ୟକ ଭାଗକୁ ଗ୍ରହଣ କରାଯାଇଛି। ତ ପିଲା, ଏଠି ଆମେ କେବଳ ସାମାନ୍ୟ ଲକ୍ଷଣକୁ ଦେଖୁଛେ, ତାର ବିସ୍ତୃତ ଭାବରେ ଆମେ ଆଗକୁ ଆଲୋଚନା କରିବା। ତାପରେ କହିଲା ଉପନିଷଦ ଭାଗ, ଏହା ହେଉଛି ସଂହିତାଗତ ବ୍ରହ୍ମ ଜ୍ଞାନାଦି ବିଷୟ। ତାପରେ ବେଦର ଅନ୍ତିମ ଭାଗକୁ ଉପନିଷଦ ବୋଲି କୁହାଯାଏ ବା ତାକୁ ବେଦର ଅନ୍ତ ହେଇଥିବାରୁ ବେଦାନ୍ତ ବୋଲି ମଧ୍ୟ କୁହାଯାଇଥାଏ। ତ ଏଥିରେ କ'ଣ ଆଲୋଚନା ରହିଲା ନା ବ୍ରହ୍ମ ଜ୍ଞାନ ବିଷୟରେ ଆଲୋଚନା କରାଯାଇଛି। ଏହାକୁ ସନ୍ନ୍ୟାସ ଆଶ୍ରମ, ଯେମିତିକି ମନୁଷ୍ୟର ଅନ୍ତିମ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ, ଠିକ୍ ସେହିପରି ବେଦର ଅନ୍ତିମ ଭାଗ ହେଉଛି ଉପନିଷଦ ଭାଗ। ତେବେ ମନେ ରହିଲା ପିଲେ, ଆମର ମନ୍ତ୍ର ଓ ବ୍ରାହ୍ମଣ ରୂପକୁ ବେଦ ବୋଲି ନାମକରଣ କରାଯାଇଛି, କିନ୍ତୁ ଏହା ବ୍ୟତୀତ ସମ୍ପୂର୍ଣ୍ଣ ବୈଦିକ ବାଙ୍ମୟକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଆଉ ଉପନିଷଦ। ତେବେ କେଉଁ କେଉଁ ଭାଗରେ କ'ଣ ରହିଲା ଜାଣିପାରିଲ? ତ ଆମେ ସମସ୍ତେ ଜାଣିଛନ୍ତି ଯେ ବେଦ ହେଉଛି ଚାରି ପ୍ରକାରର। କ'ଣ କ'ଣ ନା ଋକ୍ ବେଦ, ୟଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦ। ତଥାପି ଋକ୍, ଯଜୁ ଆଉ ସାମ ଏ ତିନୋଟିକୁ ଆମେ ବେଦତ୍ରୟୀ ବୋଲି ନାମକରଣ କରିଥାନ୍ତି। ତେବେ ଆମେ ଏଇ ଯୋଉ ଉପରେ ଦେଖିଲେ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ଏଇ ଚାରୋଟି ହେଉଛି ବେଦର ସ୍ୱରୂପ। ତେବେ ଚାରି ଗୋଟି ବେଦର ମଧ୍ୟ ଭିନ୍ନ ଭିନ୍ନ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଆଉ ଉପନିଷଦ ରହିଛି। ଅର୍ଥାତ୍ ଋଗ୍ବେଦର ନିଜସ୍ୱ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଠିକ୍ ସେହିପରି ୟଜୁ, ସାମ ଆଉ ଅଥର୍ବ ବେଦର ମଧ୍ୟ ନିଜସ୍ୱ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଆଉ ଉପନିଷଦ ଭାଗ ରହିଅଛି। ତାହେଲେ ବର୍ତ୍ତମାନ ଆମେ ସଂହିତା ଭାଗ କ'ଣ ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ସଂହିତା ଭାଗରେ ଆସିବ କ'ଣ ନା ଋକ୍ ସଂହିତା, ୟଜୁର ସଂହିତା, ସାମ ସଂହିତା ଆଉ ଅଥର୍ବ ସଂହିତା। ଯେମିତି କହିଲି ଯେ ପ୍ରତ୍ୟେକ ବେଦର ସ୍ୱତନ୍ତ୍ର ସଂହିତା, ଆରଣ୍ୟକ, ବ୍ରାହ୍ମଣ ଆଉ ଉପନିଷଦ ରହିଛି। ତ ଋକ୍ ସଂହିତା ହେଉଛି ଯେଉଁଥିରେ ସ୍ତୁତିପରକ। ତ ଆରମ୍ଭରୁ ହିଁ ମୁଁ କହିଛି ପିଲା, ଋକ୍ର ଅର୍ଥ ହେଉଛି ମନ୍ତ୍ର, ଯେଉଁଥିରେ କି ସ୍ତୁତି ବା ମନ୍ତ୍ର ବିଷୟକ ଆଲୋଚନା ରହିଥିବ ତାକୁ ଆମେ ଋକ୍ ବୋଲି କହିବା। ତ ଋକ୍ ବେଦକୁ ଭୂଲୋକ ସହିତ ତୁଳନା କରାଯାଇଛି। ଏହାର ସୃଷ୍ଟି ଅଗ୍ନିରୁ ହେଇଛି। ପୂର୍ବ ଭାଗରେ ଆମେ ପ୍ରତ୍ୟେକ ବେଦର ଦେବତାଙ୍କ ବିଷୟରେ ଆଲୋଚନା କରିଥିଲେ। ତ ଋକ୍ ବେଦର ଦେବତା ହେଉଛନ୍ତି ଅଗ୍ନି। ତେଣୁ ଆକୁ ଆମେ ମନେ ରଖିବା ଯେ ଋକ୍ ବେଦର ସୃଷ୍ଟି ହେଉଛି ଅଗ୍ନିରୁ, ଆକୁ ଭୂଲୋକ କୁହାଯାଏ। ସେହିପରି ୟଜୁର୍ବେଦ, ୟଜୁର୍ବେଦରେ କ'ଣ ଆଲୋଚନା ହେଇଛି ନା ଯଜ୍ଞ କର୍ମକାଣ୍ଡ ବିଷୟରେ ଆଲୋଚନା କରାଯାଇଛି। ତ ଯଜ୍ଞ ପରକ ଯେଉଁ ମନ୍ତ୍ର ତାକୁ ତାର ସମୂହକୁ ଆମେ ୟଜୁଃ ସଂହିତା ବୋଲି କହିବା, କାହିଁକିନା ସଂହିତା ଭାଗରେ କେବଳ ମନ୍ତ୍ର ହିଁ ଆଲୋଚନା ରହିଛି। ତ ଋକ୍ ସ୍ତୁତି ପରକ ମନ୍ତ୍ର ସମୂହକୁ ଋକ୍ କୁହାଗଲା। ଠିକ୍ ସେହିପରି ଯଜ୍ଞ ପରକ ମନ୍ତ୍ର ସମୂହକୁ ୟଜୁଃ ସଂହିତା ବୋଲି କୁହାଗଲା। ତେବେ ଯଜୁଃ ସଂହିତାକୁ ଆମେ ଅନ୍ତରୀକ୍ଷ ବୋଲି କହିପାରିବା। ଏହା ବାୟୁରୁ ସୃଷ୍ଟି ହେଇଛି, କାରଣ ତାର ଦେବତା ହିଁ ହେଉଛନ୍ତି ବାୟୁ। ଠିକ୍ ସେହିପରି ସାମ ସଂହିତାକୁ କୁହାଗଲା ଗାନ ପରକ ମନ୍ତ୍ର ସମୂହ। ପିଲାଟି, ସ୍ତୁତି ଆଉ ଗାନ ଭିତରେ ଆମେ କନଫ୍ୟୁଜ ହେବାନି। ସ୍ତୁତି କହିଲେ କେବଳ ମନ୍ତ୍ର ଆକାରରେ ରହିଛି, କିନ୍ତୁ ଗାନ କହିଲେ ଯୋଉଠି ସ୍ୱରର ଉତ୍ପନ୍ନ ହେଇଛି। ତ ଆମେ ସଙ୍ଗୀତର ଉତ୍ପନ୍ନ ମଧ୍ୟ ସାମବେଦରୁ ହେଇଛି ବୋଲି ଜାଣିଛନ୍ତି। ତ ସାମ ସଂହିତାରେ ଗାନ ପରକ ମନ୍ତ୍ର ସମୂହ ସବୁ ରହିଛି। ଏହାକୁ ଦ୍ୟୁଲୋକ ବୋଲି କୁହାଯାଏ ଏବଂ ଏହାର ସୃଷ୍ଟି ହେଉଛି ସୂର୍ଯ୍ୟ, କାରଣ ସାମବେଦର ଦେବତା ହେଉଛନ୍ତି ସୂର୍ଯ୍ୟ। ଏବଂ ଅଥର୍ବ ସଂହିତା ଯାହାକି ପରେ ପରେ ସୃଷ୍ଟି ହୋଇଥିଲା, ଯାହାକୁ କି ଯୋଉଥିରେ କି ବିବିଧ ଅଭିଚାରକ ମନ୍ତ୍ର ସବୁ ରହିଛି, ମାରଣ, ତାରଣ, ବଶୀକରଣ, ଉଚ୍ଚାଟନ ଏଭଳି ମନ୍ତ୍ର ସବୁ ଅଥର୍ବ ସଂହିତାରେ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଆମେ ଋକ୍ ସଂହିତା ବିଷୟରେ ଆଲୋଚନା କରିବା ଯେ ଋକ୍ ସଂହିତାରେ କ'ଣ କ'ଣ ସବୁ ତାର ବିଶେଷତା ରହିଛି। ତ ଋକ୍ର ଅର୍ଥ ହେଉଛି ମନ୍ତ୍ର। ଚାରିଗୋଟି ସଂହିତା ମଧ୍ୟରେ ଏହା ହେଉଛି ସର୍ବବୃହତ୍ ଆଉ ସର୍ବପ୍ରାଚୀନ ମଧ୍ୟ, କାରଣ ସର୍ବପ୍ରଥମ ହେଉଛି ଋଗ୍ବେଦ। ପ୍ରମୁଖ ବିଷୟ ହେଉଛି ଶସ୍ତ୍ର। ଶସ୍ତ୍ରର ଅର୍ଥ ଏଠି ଶସ୍ତ୍ର କହିଲେ ଅସ୍ତ୍ରଶସ୍ତ୍ରକୁ ବୁଝାଉ ନାହିଁ। ଶସ୍ତ୍ର କହିଲେ ଗାନ ରହିତ ଦେବପରକ ମନ୍ତ୍ର, ଯୋଉଠିକି ଗାୟନ ଆକାରରେ କିଛି ନଥିବ। ଯଦି ଗାନ ହେଇଯିବ ତାହେଲେ ତାକୁ ତମେ ସାମ ସଂହିତା କହିବା, କିନ୍ତୁ ଋଗ୍ବେଦରେ କୌଣସି ପ୍ରକାର ଗାନ ନଥାଏ। ତ ଗାନ ରହିତ ଦେବପରକ ଦେବତାଙ୍କ ସ୍ତୁତି ଯୋଉ ହେଇଥାଏ ତାକୁ ଆମେ ଋକ୍ ବୋଲି କହିପାରିବା। ତ ସେଇ ଋକ୍ର ଅର୍ଥ ହେଉଛି, ତାର ପ୍ରମୁଖ ବିଷୟ ହେଉଛି ଶସ୍ତ୍ର। ପୂର୍ବ ଭାଗରେ ଆମେ ଆଲୋଚନା କରିଥିଲେ ଯେ ବ୍ୟାସଦେବ ନିଜର ଶିଷ୍ୟମାନଙ୍କୁ ବେଦକୁ ଅର୍ପଣ କରିଥିଲେ, ଭାଗ ବାଣ୍ଟି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେଇମାନେ ନିଜର ଶିଷ୍ୟମାନଙ୍କ ଠାରେ ପୁନଃ ଶିକ୍ଷା ପ୍ରଦାନ କରିବା ଦ୍ୱାରା ବେଦର ଏକାଧିକ ଶାଖା ପ୍ରଶାଖା ସବୁ ସୃଷ୍ଟି ହୋଇଥିଲା। ସେହି କ୍ରମରେ ଋକ୍ ସଂହିତାର 21 ଗୋଟି ଶାଖା ରହିଛି ବୋଲି ମହାଭାଷ୍ୟକାର ପତଞ୍ଜଳି ମତ ଦିଅନ୍ତି। ତ ବର୍ତ୍ତମାନ ସେଇ 21ଟି ଶାଖାରୁ କେବଳ 5ଟି ମାତ୍ର ଶାଖା ହିଁ ଉପଲବ୍ଧ, ଯାହାକି ଶୌନକଙ୍କ ମତ। ତ ଆମେ ଏଇଟା ମନେ ରଖିବା ଯେ ଋକ୍ ସଂହିତାରେ ଶାଖା ସଂଖ୍ୟା ହେଉଛି 21ଟି, ମତ ଦେଇଥିଲେ କିଏ? ମହାଭାଷ୍ୟକାର ପତଞ୍ଜଳି। କିନ୍ତୁ ବର୍ତ୍ତମାନ ଉପଲବ୍ଧ ହେଉଛି କେବଳ 5ଟି। କ'ଣ କ'ଣ ସେ 5ଟି ନା ଶାକଳ, ବାଷ୍କଳ, ଆଶ୍ୱାଳୟନ, ସାଂଖ୍ୟାୟନ ଆଉ ମାଣ୍ଡୁକାୟନ। ତେବେ ମନେ ରଖିବା ଆମେ ଋଗ୍ବେଦର ମନ୍ତ୍ର, ପ୍ରଥମ ମନ୍ତ୍ର ଆଉ ଅନ୍ତିମ ମନ୍ତ୍ର ଜାଣିବା ନିହାତି ଦରକାର। ତ ପ୍ରଥମ ମନ୍ତ୍ର ହେଉଛି ପିଲେ ଅଗ୍ନି ମିଲେ ପୁରୋହିତମ, ଏଇଭଳି ଏକ ମନ୍ତ୍ର ରହିଛି। ସମ୍ପୂର୍ଣ୍ଣ ମନ୍ତ୍ର ଯଦି ଆମେ ମନେ ରଖିପାରିବାନି ତ ଆମେ ମୂଳରୁ କିଛି ମନେ ରଖିବା ଯେ ଋଗ୍ବେଦର ପ୍ରଥମ ମନ୍ତ୍ର ହେଉଛି ଅଗ୍ନି ମିଲେ ପୁରୋହିତମ ଏବଂ ଅନ୍ତିମ ମନ୍ତ୍ର ହେଉଛି ସମାନିବ ଆକୁତି। ଏଇଟା ହେଲା ପ୍ରଥମ, ଏଇଟା ହେଲା ଅନ୍ତିମ ମନ୍ତ୍ର। ଠିକ ସେଭଳି ପ୍ରଥମ ସୂକ୍ତ ହେଉଛି ତାର ଅଗ୍ନି ସୂକ୍ତ ଏବଂ ଅନ୍ତିମ ସୂକ୍ତ ହେଉଛି ସଂଜ୍ଞାନ ସୂକ୍ତ। ଏଇଟା ମନେ ରଖିବା ନିହାତି ଦରକାର। ଏଥିରୁ ପ୍ରଶ୍ନ ଆସିବ ଯେ ପ୍ରଥମ ମନ୍ତ୍ର କ'ଣ, ଅନ୍ତିମ ମନ୍ତ୍ର କ'ଣ, ପ୍ରଥମ ସୂକ୍ତ କ'ଣ ଆଉ ଅନ୍ତିମ ସୂକ୍ତ କ'ଣ। ନେକ୍ସଟ ଦେଖିବା ତାର ମନ୍ତ୍ର ସଂଖ୍ୟା। ଋଗ୍ବେଦରେ ଯେହେତୁ ଆମେ ଦେଖିଲେ ତାର 5 ଗୋଟି ଶାଖା ରହିଛି, ତ ଶାକଳଙ୍କ ମତରେ 10,500 ମନ୍ତ୍ର ରହିଛି ଏବଂ ବାଷ୍କଳଙ୍କ ମତରେ 10,475ଟି ମନ୍ତ୍ର ରହିଛି। ତ ଆମେ ଦୁଇଟି ଯାକକୁ ମନେ ରଖିବା ଆବଶ୍ୟକ। ତ ମୁଖ୍ୟ ଭାବରେ ମନେ ରଖିବା 10,580ଟି ମନ୍ତ୍ର ରହିଛି, କିନ୍ତୁ ସୂକ୍ତ ସଂଖ୍ୟା ଏଠି ହେଉଛି 1028। ଦୁଇଟା ଯାକ ଭିତରେ ଡିଫରେନ୍ସ ରହିଛି ପିଲେ, ମନ୍ତ୍ର ଆଉ ସୂକ୍ତ। ତ ମନ୍ତ୍ର ହେଉଛି 10,580, କିନ୍ତୁ ସୂକ୍ତ ହେଲା 1028। ଏବଂ ଏଥିରେ ଯଦି ଆମେ ଶବ୍ଦ ସଂଖ୍ୟା କହିବା ତାହେଲେ 1 ଲକ୍ଷ ଶବ୍ଦ ରହିଛି ଏବଂ ଅକ୍ଷର ରହୁଛି 4,32,000। ଏହାଛଡ଼ା ଏଥିରେ 21ଟି ଯଜ୍ଞ ବିଷୟରେ ଆଲୋଚନା କରାଯାଇଛି, ଯଥା 7ଟି ପାକ ଯଜ୍ଞ, 7ଟି ସୋମ ଯଜ୍ଞ ଓ 7ଟି ହବି ଯଜ୍ଞ। 15 ଗୋଟି ଛନ୍ଦ ମଧ୍ୟ ଋଗ୍ବେଦରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯେହେତୁ ଋକ୍ ହେଉଛି ସବୁଠାରୁ ପ୍ରଥମ, ସବୁଠାରୁ ପ୍ରାଚୀନ, ତେଣୁ ଅନ୍ୟ ବେଦମାନଙ୍କର ଉତ୍ପତ୍ତି ମଧ୍ୟ ଋଗ୍ବେଦରୁ ହେଇଛି ବୋଲି ଜାଣିବାକୁ ହେଇଥାଏ। ତେବେ ଋଗ୍ବେଦର ମୁଖ୍ୟ ଦେବତା ହେଉଛନ୍ତି ଅଗ୍ନି, ଉଷା ଆଉ ଇନ୍ଦ୍ର। ଏଥିରେ ସର୍ବାଧିକ ସୂକ୍ତ କେଉଁ ସୂକ୍ତରେ ରହିଛି? ଇନ୍ଦ୍ର ସୂକ୍ତରେ ସର୍ବାଧିକ ସୂକ୍ତ ରହିଛି। ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ସବୁଠାରୁ ଅଧିକ ସୂକ୍ତ ରଚନା କରାଯାଇଛି। ସୂକ୍ତ ସଂଖ୍ୟା ହେଲା 250 ଏବଂ ସେ ସୂକ୍ତରେ ଋଷି ହେଉଛନ୍ତି ଗୃତ୍ସମଦ। ଠିକ ସେହିପରି ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତ, ଯଦି ପ୍ରଥମ ସୂକ୍ତ ସର୍ବାଧିକ ସୂକ୍ତ ତ ରହିଲା ଇନ୍ଦ୍ର ସୂକ୍ତରେ, କିନ୍ତୁ ଯଦି ପ୍ରଥମ ସୂକ୍ତ କହିବା ତାହେଲେ ପ୍ରଥମ ସୂକ୍ତ ହେଉଛି ଅଗ୍ନି ସୂକ୍ତ, ଯୋଉଟାକି ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତ ଏବଂ ସେଥିରେ ସୂକ୍ତ ରହିଛି 200ଟି ସୂକ୍ତ ଏବଂ ତାର ଋଷି ହେଉଛନ୍ତି ମଧୁଛନ୍ଦା। ପିଲେ, ଆଗକୁ ଯେତେବେଳେ ଆମେ ଋଗ୍ବେଦର ଦେବତା ଆଉ ତାର ସୂକ୍ତ ବିଷୟରେ ଆଲୋଚନା କରିବା, ସେ ସମୟରେ ମୁଁ ଡିଟେଲ୍ସ ଆକୁ କହିବି। ପିଲେ, ସମ୍ବାଦ କହିଲେ ଦୁଇ ଜଣଙ୍କର କଥୋପକଥନକୁ ସମ୍ବାଦ ବୋଲି କୁହାଯାଏ। ତ ଋଗ୍ବେଦରେ ଏଇଭଳି ବିଶିଷ୍ଟ କଥୋପକଥନକୁ ଆଲୋଚନା କରାଯାଇଛି, ଯଥା ପୁରୁରବା ଉର୍ବଶୀ ସମ୍ବାଦ, ଯାହାକି ଦଶମ ମଣ୍ଡଳର 95 ନମ୍ବର ସୂକ୍ତରେ ଆଲୋଚନା ହେଇଛି। ଠିକ ସେହିପରି ଯମ ଜମି ସମ୍ବାଦ, ଏହା ଦଶମ ମଣ୍ଡଳର ଦଶମ ସୂକ୍ତରେ ଆଲୋଚନା ହେଇଛି। ସରମାପଣି ସମ୍ବାଦ ଦଶମ ମଣ୍ଡଳର 108 ନମ୍ବର ସୂକ୍ତ। ବିଶ୍ୱାମିତ୍ର ନଦୀ ସମ୍ବାଦ ତୃତୀୟ ମଣ୍ଡଳର 33 ନମ୍ବର ସୂକ୍ତ। ଇନ୍ଦ୍ର ମରୁତ ସମ୍ବାଦ ପ୍ରଥମ ମଣ୍ଡଳର 165ତମ ସୂକ୍ତ। ଅଗସ୍ତ୍ୟ ଲୋପାମୁଦ୍ରା ସମ୍ବାଦ ପ୍ରଥମ ମଣ୍ଡଳର 179ତମ ସୂକ୍ତ। ବଶିଷ୍ଠ ସୁଦାସ ସମ୍ବାଦ ସପ୍ତମ ମଣ୍ଡଳର 83ତମ ସୂକ୍ତ। ଇନ୍ଦ୍ର ଇନ୍ଦ୍ରାଣୀ ବୃଷାକପି ତିନି ଜଣଙ୍କୁ ନେଇକି ଗୋଟେ ସମ୍ବାଦ କରାଯାଇଛି, ଯାହା ହେଉଛି ଦଶମ ମଣ୍ଡଳର 86ତମ ସୂକ୍ତ। ତ ପିଲେ, ମୁଖ୍ୟତଃ ସମ୍ବାଦ ଗୁଡ଼ିକ ଦଶମ ମଣ୍ଡଳରେ ହିଁ ବିଶେଷ ଭାବରେ ଆଲୋଚନା ହେଇଛି, ତେଣୁ ଦଶମ ମଣ୍ଡଳକୁ ସମ୍ବାଦ ମଣ୍ଡଳ ମଧ୍ୟ କୁହାଯାଏ, ଯାହାକି ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ତ ଇଏ ହେଲା ପ୍ରମୁଖ 8ଟି ସମ୍ବାଦ, ଯାହାକି ତାର ସଂଖ୍ୟାକ୍ରମ, ତା ମଣ୍ଡଳ ଓ ସଂଖ୍ୟାକ୍ରମ ଅନୁସାରେ ଆମେ ମନେ ରଖିବା ଆବଶ୍ୟକ। ତାପରେ କହିଲା ଋଗ୍ବେଦରେ ଏକାଧିକ ସୂକ୍ତ ବିଷୟରେ ଯଦିଓ ଆଲୋଚନା କରାଯାଇଛି, ତେବେ ତାର ପୁରୁଷ ସୂକ୍ତ, ନାସଦୀୟ ସୂକ୍ତ, ହିରଣ୍ୟଗର୍ଭ ସୂକ୍ତ, ବାକ୍ ସୂକ୍ତ, ସଂଜ୍ଞାନ ସୂକ୍ତ, ଏଗୁଡ଼ାକ ହେଉଛି ତାର ପ୍ରମୁଖ ସୂକ୍ତ ସବୁ ରହି। ଯଦି ଋଗ୍ବେଦକୁ ଆମେ ବିଭକ୍ତ କରିବା ତେବେ ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। କ'ଣ କ'ଣ ନା ଗୋଟେ ହେଉଛି ଅଷ୍ଟକା କ୍ରମ ଅନୁସାରେ, ଆଉ ଗୋଟେ ହେଉଛି ମଣ୍ଡଳ କ୍ରମ ଅନୁସାରେ। ଯଦି ଅଷ୍ଟକା କ୍ରମରେ ଆମେ ବିଭାଗ କରିବା ତେବେ ଦେଖାଯାଏ ଯେ 8ଟି ଅଷ୍ଟକା ରହିଛି, ପ୍ରତ୍ୟେକ ଅଷ୍ଟକାରେ ପୁଣି 8 ଗୋଟି ଅଧ୍ୟାୟ ରହିଛି। ତେବେ ଅଧ୍ୟାୟ ସଂଖ୍ୟା କେତେ ହେଇଗଲା ନା 8 ଅଷ୍ଟା 64, ଅର୍ଥାତ୍ 8ଟି ଅଷ୍ଟକାରେ 64ଟି ଅଧ୍ୟାୟ, 206ଟି ବର୍ଗ ଏବଂ 85ଟି ଅନୁବାକ। ଆକୁ ମନେ ରଖିବା ପିଲେ। କିମ୍ବା ଯଦି ମଣ୍ଡଳ କ୍ରମରେ ବିଭାଗ କରାଯାଏ ତେବେ 10 ଗୋଟି ମଣ୍ଡଳ ରହିବ, ତେଣୁ ତାକୁ 10 ତଇ ବୋଲି କୁହାଯାଏ। ମନେ ରଖିବା, ଯଦି ପ୍ରଶ୍ନ ଆସେ 10 ତଇ ବୋଲି କହିଲେ କାହାକୁ ବୁଝାଯାଏ, ତେବେ 10 ତଇ ହେଉଛି ଋଗ୍ବେଦକୁ କୁହାଯାଏ 10 ତଇ, କାରଣ ଋଗ୍ବେଦରେ 10 ଗୋଟି ମଣ୍ଡଳ ରହିଛି। ତାପରେ ଦେଖିବା କ'ଣ ଅଛି ଋଗ୍ବେଦର ସୂକ୍ତ। ସୂକ୍ତ ସଂଖ୍ୟା ଯଦି ଆମେ ଦେଖିବା, ଏଥିରେ ଆମର 1028ଟି ସୂକ୍ତ। ତେବେ 1028 ସୂକ୍ତଟି ପ୍ରଥମେ କ'ଣ ଥିଲା ନା 1017ଟି ସୂକ୍ତ ଥିଲା ଏବଂ 11ଟି ସୂକ୍ତ କୋଉଠୁ ଆସିଛି ନା ଅଷ୍ଟମ ସୂକ୍ତର ବାଲଖିଲ୍ୟ ସୂକ୍ତରୁ ସେ ସଂଗ୍ରହ କରାଯାଇଛି 11ଟି ସୂକ୍ତ। ତେବେ ତାର ଆମେ ଟେବୁଲଟା ଦେଖିଦେଲେ ଜାଣିପାରିବା ଯେ କୋଉ ମଣ୍ଡଳରେ କ'ଣ କ'ଣ ସବୁ ରହିଛି। ଦେଖ ଏଠି ତ 10 ଗୋଟି ମଣ୍ଡଳ ରହିଛି ବୋଲି ଆମେ ଆଲୋଚନା କଲେ। ପ୍ରତ୍ୟେକ ମଣ୍ଡଳର ସୂକ୍ତ ସଂଖ୍ୟା ଭିନ୍ନ, ତାର ସୂକ୍ତର ନାମ ମଧ୍ୟ ଭିନ୍ନ ରହିଛି ଏବଂ ତାର ଋଷି ମଧ୍ୟ ଭିନ୍ନ ରହିଛନ୍ତି। ଦେଖିବା, ଆକୁ ମନେ ରଖିବାକୁ ପଡ଼ିବ ପିଲେ। ତ କିଛିଟା ସରଳ ଟ୍ରିକ୍ରେ ତମକୁ ମୁଁ ଏଠି କହିଦେଉଛି। ପ୍ରଥମ ମଣ୍ଡଳ ଆଉ ଅନ୍ତିମ ମାନେ ଦଶମ ମଣ୍ଡଳ ଦୁଇଟିର ସୂକ୍ତ ମଧ୍ୟ ସମାନ ରହିଛି। ପିଲେ, ଏଇସବୁ ସୂକ୍ତର ସଂଖ୍ୟାକୁ ନେଇକି ତାର ଋଷିଙ୍କୁ ନେଇକି ମଧ୍ୟ ବିଭିନ୍ନ ମତବୈବିଧ୍ୟ ଦେଖାଯାଉଛି। ତେବେ ମୋ ପାଖରେ ଥିବା ସୂଚନା ଅନୁସାରେ ମୁଁ ଆପଣଙ୍କ ନିକଟରେ ୟାକୁ ଉପସ୍ଥାପନ କରୁଛି। ଯଦି ତୁମ ପାଖରେ ଆଉ କିଛି ଅଧିକ ସୂଚନା ଅଛି ତାହେଲେ ତୁମେମାନେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ।
ତେବେ ଦେଖ, ପ୍ରଥମ ମଣ୍ଡଳରେ 191ଟି ସୂକ୍ତ ରହିଛି, ଦଶମ ମଣ୍ଡଳରେ ମଧ୍ୟ 191ଟି ସୂକ୍ତ ରହିଛି। ପ୍ରଥମ ମଣ୍ଡଳକୁ ଆମେ ସୂକ୍ତ ମଣ୍ଡଳ ବୋଲି କହିଥାଉ। ପ୍ରାୟତଃ ସମସ୍ତ ସୂକ୍ତ ପ୍ରଥମ ମଣ୍ଡଳରେ ଆଲୋଚିତ ହୋଇଥିବାରୁ ତାକୁ ଆମେ ସୂକ୍ତ ମଣ୍ଡଳ ବୋଲି ନାମକରଣ କରିଅଛେ ଏବଂ ସେ ସୂକ୍ତ ମଣ୍ଡଳର ଋଷି ହେଉଛନ୍ତି ସାତର୍ଚିନ। ସେହିପରି ଦ୍ୱିତୀୟ ମଣ୍ଡଳ ଠାରୁ ଆରମ୍ଭ କରି ସପ୍ତମ ମଣ୍ଡଳକୁ ଗୋଟିଏ ମଣ୍ଡଳର ନାମ ଦିଆଯାଇଛି, ଯାହାକୁ କୁହାଯାଉଛି ବଂଶ ବା ପାରିବାରିକ ମଣ୍ଡଳ। କାହିଁକି ନା ଏଇଥିରେ ଦେବତାମାନଙ୍କର ବଂଶ ବା ପରିବାର ବିଷୟରେ ଆଲୋଚନା କରାଯାଇଥିବାରୁ ଆକୁ ବଂଶ ମଣ୍ଡଳ ବା ପାରିବାରିକ ମଣ୍ଡଳ ବୋଲି କୁହାଯାଏ। କୋଉଠୁ କୋଉ ଯାଏ ରହିଲା ନା ଦ୍ୱିତୀୟରୁ ସପ୍ତମ। ତାର ଋଷି ଆଉ ସଂଖ୍ୟା ମଧ୍ୟ ଅଲଗା ଅଲଗା ସବୁ ରହିଛି। ତ ଦେଖିବା ଆମେ, ଦ୍ୱିତୀୟ ମଣ୍ଡଳର ସଂଖ୍ୟା ହେଲା 42, ଋଷି ହେଲେ ଗୃତ୍ସମଦ। ତୃତୀୟ ମଣ୍ଡଳରେ ହେଲା 62, ଋଷି ହେଲେ ବିଶ୍ୱାମିତ୍ର। ଚତୁର୍ଥ ମଣ୍ଡଳରେ 58, ଋଷି ହେଲେ ବାମଦେବ। ପଞ୍ଚମ ମଣ୍ଡଳରେ 87, ଅତ୍ରି। ଷଷ୍ଠ ମଣ୍ଡଳରେ 75, ଭରଦ୍ୱାଜ। ସପ୍ତମ ମଣ୍ଡଳରେ 104, ବଶିଷ୍ଠ। ତ ଏଇଭଳି ଋଷି ଏଥିରେ ସମସ୍ତେ ରହିଛନ୍ତି। ତାପରେ ଆସିଲା ଅଷ୍ଟମ ମଣ୍ଡଳ, ଯାହାକୁ ଆମେ ଯାଗ ମଣ୍ଡଳ ବୋଲି କହିପାରିବା, କାହିଁକି ନା ଏଥିରେ ବିଭିନ୍ନ ଯଜ୍ଞ ବିଷୟରେ ଆଲୋଚନା କରାଯାଇଛି, ତେଣୁ ଏହାକୁ ଯାଗ ମଣ୍ଡଳ ବୋଲି କୁହାଯାଏ, ଯାହାର ଋଷି ହେଉଛନ୍ତି କଣ୍ୱ ଏବଂ ଏଥିରେ ସୂକ୍ତ ସଂଖ୍ୟା ହେଉଛି 104। ଦେଖ ଏଠି ପିଲେ, ସପ୍ତମ ଆଉ ଅଷ୍ଟମ ମଣ୍ଡଳରେ ମଧ୍ୟ ସୂକ୍ତ 104 ରହିଛି। ଏଇଠି ପୂର୍ବରେ ଦେଖ, ମୁଁ ତୁମକୁ କହିଲି ଯେ 11ଟି ସୂକ୍ତ ଅଷ୍ଟମ ମଣ୍ଡଳରେ ଆଡ୍ କରାଯାଇଛି, ତାମାନେ ପୂର୍ବରୁ 104 ନଥିଲା। 104ରୁ 11 ଆମେ ମାଇନସ୍ କରିବା ତ ସେତିକି ସୂକ୍ତ ହିଁ ଥିଲା କୋଉଥିରେ? ଅଷ୍ଟମ ମଣ୍ଡଳରେ। ପରେ ପରେ 11ଟା ସୂକ୍ତ ସେଥିରେ ଯୋଡ଼ି ଦିଆଯାଇଥିବାରୁ ତାକୁ ଆମେ 1017ରେ ପୁଣି 11 ମିଶେଇକି 1028ଟି ସୂକ୍ତ ବୋଲି ଆମେ ଜାଣିବାକୁ ପାଉଛେ। ନବମ ମଣ୍ଡଳରେ ରହିଲା 114ଟି ସୂକ୍ତ, ଯାହାକୁ କି ଆମେ ସୋମ ବା ପବମାନ ମଣ୍ଡଳ ବୋଲି କହିଥାନ୍ତି, କାହିଁକି ନା ଏଥିରେ ସୋମ ବିଷୟରେ ଆଲୋଚନା କରାଯାଇଛି। ତାର ଋଷି ହେଉଛନ୍ତି ମଧୁଛନ୍ଦା। ଅନ୍ତିମ ମଣ୍ଡଳ ଦଶମ ମଣ୍ଡଳ, ଯେଉଁଥିରେ କି ସୂକ୍ତ ସଂଖ୍ୟା ରହିଲା 191, ତାକୁ ସମ୍ବାଦ ମଣ୍ଡଳ ବୋଲି କୁହାଯାଏ। ଯେମିତି କହିଲି ଯେ ବିଭିନ୍ନ ଏକାଧିକ ସମ୍ବାଦ ସୂକ୍ତ ଦଶମ ମଣ୍ଡଳରେ ଆଲୋଚିତ ହୋଇଛନ୍ତି, ତେଣୁ ତାକୁ ସମ୍ବାଦ ମଣ୍ଡଳ ବୋଲି କୁହାଯାଏ। ଆର ଋଷି ହେଉଛନ୍ତି ଭୃଗୁ। ତେବେ ଥିଲା ଆମର ଆଜିର ବିବରଣୀ, ଯେଉଁଥିରେ ଆମେ ଦେଖିଲେ ଯେ ବେଦରେ ଋକ୍ ସଂହିତା, ଋକ୍ ସଂହିତାର ବିଭାଗକୁ ଆମେ ଦେଖିଲେ, ଯେଉଁଥିରେ କି ତାର ଅଷ୍ଟକା ଆଉ ମଣ୍ଡଳ କ୍ରମକୁ ଆଲୋଚନା କଲେ, ସେଥିରେ ଥିବା ସୂକ୍ତ ସଂଖ୍ୟା, ମନ୍ତ୍ର ସଂଖ୍ୟା, ପ୍ରଥମ ସୂକ୍ତ, ଅନ୍ତିମ ସୂକ୍ତ, ପ୍ରଥମ ମନ୍ତ୍ର ଏସବୁକୁ ଆଲୋଚନା କଲେ। ତ ପିଲେ, ଏଇ ସମସ୍ତ ପ୍ରଶ୍ନ ପରୀକ୍ଷାରେ ନିହାତି ଆସେ। ଋଗ୍ବେଦରୁ ପ୍ରାୟତଃ ଏକାଧିକ ପ୍ରଶ୍ନ ଆସିଥାଏ, ତେଣୁ ଋକ୍ ସଂହିତାକୁ ଆମେ ବିଶେଷ ଭାବରେ ମନେ ରଖିବା ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ବିଷୟଟି ଭଲ ଭାବରେ ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ରହିଛି ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଆଗାମୀ ଭାଗରେ ଆମେ ୟଜୁ ସଂହିତା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।